ସମ୍ବାଦ ଏବଂ କୁମାର ଉତ୍ସବ ସମିତି ପକ୍ଷରୁ ସ୍ଥାନୀୟ ନାୟକ ପ୍ଲାଜା ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ସମାଜସେବୀ ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର, ଶ୍ରୀଯୁକ୍ତ ବଦ୍ରି ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ।
ତେଣୁ କୁମାର ଉତ୍ସବ ସମିତି ଆନୁକୂଲ୍ୟରେ ଆଜି ରକ୍ତଦାନ ଆଉ ମହତଦାନ କାର୍ଯ୍ୟକ୍ରମ ହେଇଥିଲା। ଦେଖନ୍ତୁ, ରକ୍ତଦାନ ଗୋଟେ ଏମିତି ଜିନିଷ ଯେଉଁଟା କି ଲୋକର ଜୀବନ ରକ୍ଷା କରେ। ଗୋଟେ ଲୋକର ଜୀବନ ରକ୍ଷା କରିବା ଏତେ ଧର୍ମ କାର୍ଯ୍ୟ, ଏହା ଦେହରେ ଆର ଉତ୍ତର ନାହିଁ। ତେଣୁ ଆଜି ଆମର ଯେଉଁ ଅନୁଷ୍ଠାନ କୁମାର ଉତ୍ସବ ସମିତି, ସ୍ୱାଧୀନ ପଣ୍ଡା ଆଉ ତାଙ୍କର ପୁରା ଟିମ୍, ତାଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ, ତାଙ୍କର ସମସ୍ତେ ଲାଗିଛନ୍ତି ଏ କାମରେ। ଆଉ ପୁରୀର ବହୁତ ଡୋନର ବି ସ୍ୱେଚ୍ଛାସେବୀ ଯେଉଁମାନେ ରକ୍ତଦାନ କରନ୍ତି, ସେମାନେ ଆଜି ପହଞ୍ଚନ୍ତି। ଆମ ଓଡ଼ିଶା ପରିବାର ତରଫରୁ ବି ଆମେ ମିଳିତ ସହଯୋଗରେ ଏଇ କାର୍ଯ୍ୟକ୍ରମଟା ହେଉଛି। ଆଉ ଇଏ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ।
ଯୋଉଟା ଆଜ୍ଞା ଗୋଟେ କଥା ଅଛି, ରକ୍ତ ଅଭାବରୁ ନ ମରନ୍ତୁ କେହି।
ହଁ, ଦେଖନ୍ତୁ, ରକ୍ତ ମୁଁ ତ କହିଲି ସେଟା, ରକ୍ତଦାନ ହେଉଛି ଜୀବନ ଦାନ। ରକ୍ତଦାନ ଅର୍ଥ ଜୀବନ ଦାନ। ଗୋଟେ ଜୀବନ ଦେଲ ତୁମେ, ଯିଏ ବି ରକ୍ତ ଦେଉଛନ୍ତି ସେ ଗୋଟେ ଜୀବନ ଦାନ ଦେଲେ। ଏଇଟା ଧର୍ମ କାର୍ଯ୍ୟ।
ଏଥିରେ ସ୍ୱେଚ୍ଛାକୃତ ଭାବେ 40 ଜଣ ରକ୍ତଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କୁମାର ଉତ୍ସବ ସମିତିର ସମ୍ପାଦକ ଶ୍ରୀଯୁକ୍ତ ସ୍ୱାଧୀନ କୁମାର ପଣ୍ଡା ଆୟୋଜନ କରିଥିବା ବେଳେ ସମ୍ବାଦ ଖବରକାଗଜ ଏବଂ କନକ ଟିଭିର ସମସ୍ତ ସାମ୍ବାଦିକ ପରିଚାଳନା କରିଥିଲେ।
ମୁଁ ଚକ୍ରଧର ମହାପାତ୍ର, ପୁରୀର ଜଣେ ସଂଗଠକ। ଦେଖନ୍ତୁ, ଆମ ଓଡ଼ିଶା ପରିବାର ଏବଂ ସମାଜ ତରଫରୁ ଆଜି ପୁରୀରେ ଆମେ ଏକ ରକ୍ତଦାନ ଶିବିର କରିଛୁ। ଏଥିରେ ସ୍ୱେଚ୍ଛାକୃତ ଭାବରେ ମହିଳା ଏବଂ ଯୁବକମାନେ ଆସି ରକ୍ତଦାନ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ରକ୍ତଦାନ ଏକ ମହତ୍ ଦାନ ଏବଂ ରକ୍ତଦାନ ମଧ୍ୟ ଜୀବନ ଦାନ। ତେଣୁ ଗୋଟେ ରୋଗୀର ଯେତେବେଳେ ରକ୍ତ ଆବଶ୍ୟକତା ହୁଏ, ନିଶ୍ଚିତ ଭାବରେ ତାହା ଏକ ଦୁରୂହ ବ୍ୟାପାର ସେ ରକ୍ତଟିଏ ପାଇବା ପାଇଁ। ତେଣୁ ଆମେ ୟାକୁ ପ୍ରଚେଷ୍ଟା କରୁଛୁ ଏଇଥିପାଇଁ ଯେ ଏ ବ୍ଲଡ଼ ଗୁଡ଼ିକ ଯେଉଁ କଲେକ୍ସନ୍ ହେବ, ନିଶ୍ଚିତ ଭାବରେ ତାହା ରୋଗୀମାନଙ୍କ କାମରେ ଲାଗିବ ଏବଂ ଯେଉଁ ରୋଗୀ କାମରେ ଲାଗିବ ତାକୁ ଗୋଟିଏ ଜୀବନ ମିଳିବ। ତେଣୁ ସେଇଥିପାଇଁ ଆମ ଓଡ଼ିଶା ପରିବାର ତରଫରୁ ଏବଂ ସମ୍ବାଦ ପରିବାର ତରଫରୁ ପୁରୀରେ ଆଜି ଅନେକ ଯୁବକ ଏବଂ ମହିଳାମାନେ ଯେଉଁ ଚାଲି ଆସିଛନ୍ତି ରକ୍ତଦାନ କରିବା ପାଇଁ, ଆମେ ଆଶା କରୁଛୁ ଏବଂ ଯୁବବନ୍ଧୁମାନଙ୍କୁ ଆମେ ଆହ୍ୱାନ କରୁଛୁ ଯେ ସବୁବେଳେ ସେମାନେ ରକ୍ତଦାନ କରନ୍ତୁ ଏବଂ ଗୋଟିଏ ଜୀବନ ବଞ୍ଚାନ୍ତୁ ଏବଂ ଜୀବନଟି ସବୁଠାରୁ ମୂଲ୍ୟବାନ। ତେଣୁ ରକ୍ତଦାନର ଆବଶ୍ୟକତା ନିଶ୍ଚିତ ଭାବରେ ଆଜିର ଦିନରେ ରହିଛି ଏବଂ ଯଦି ରକ୍ତ ଆମେ ସଂଗ୍ରହ କରି ରଖିପାରିଥିବା, ନିଶ୍ଚିତ ଭାବରେ ଗୋଟିଏ ଜୀବନ ବଞ୍ଚିପାରିବ।
ତାହେଲେ ଆମେ କହିବା ଯେ ରକ୍ତ ଅଭାବରେ ନ ମରନ୍ତୁ ସ୍ଲୋଗାନଟି କଥା।
ନା, ନିଶ୍ଚିତ ଭାବରେ ସେ ସ୍ଲୋଗାନଟି ଅନେକ ଯଥାର୍ଥ ଏବଂ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଏ ରକ୍ତଦାନ ଆହୁରି ତ୍ୱରାନ୍ୱିତ।
ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।